ॐ ବଂଶୀ ବିଭୂଷିତକରା ନବନୀରଦାଭା ପୀତାମ୍ବରଧରଣବିମ୍ବଫଳ ଧରୋଷ୍ଠା ପୂର୍ଣ୍ଣେନ୍ଦୁସୁନ୍ଦରମୁଖା ଦରବିନ୍ଦନେତ୍ରା କୃଷ୍ଣାं ପରं କିମପିହं ତ୍ୱମହଂ ନ ଜାନେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଲାଇଭକୁ ସ୍ୱାଗତ ଜଣାଉଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ ତୀର୍ଥକ୍ଷେତ୍ର ଲାଇଭ ମାଧ୍ୟମରେ। ଏ ମାସ ହେଉଛି ସର୍ବୋତ୍କୃଷ୍ଟ ପବିତ୍ର ମାସ କାର୍ତ୍ତିକ ମାସ। ଏ ମାସରେ ଯେଉଁ ବିଧିବିଧାନ ରହିଛି, କେତେ ଆଡ଼ୁ କେତେ ଭକ୍ତ ହବିଷ୍ୟାଳି ଆସି ଏ ମାସକୁ କାର୍ତ୍ତିକ ବ୍ରତକୁ ଏହି ଶ୍ରୀକ୍ଷେତ୍ରରେ କରିଥାନ୍ତି। ଆପଣମାନେ କ୍ଷେତ୍ର ଜାଗାରେ ମହୋଦଧି ତୀରରେ କିମ୍ବା ପୁଷ୍କରିଣୀ ତୀର୍ଥ ତୀରରେ ଏ କାର୍ତ୍ତିକ ବ୍ରତକୁ କରି ସମସ୍ତ ଫଳକୁ ଲାଭ କରୁଛନ୍ତି। ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ କାର୍ତ୍ତିକ ପୁରାଣର ଜୟ ବିଜୟ ଚରିତ, କିପରି ଭାବେ ଜୟ ବିଜୟ ତାଙ୍କର ପୂର୍ବଜନ୍ମ ଚରିତ ଏବଂ ତାଙ୍କର ସବୁ ବର୍ଣ୍ଣନା ଶ୍ରବଣ କରୁଥିଲେ। ଏ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣର ତୀର୍ଥକ୍ଷେତ୍ର ଲାଇଭ ମାଧ୍ୟମରେ। ଅଥ ଏକବିଂଶ ଅଧ୍ୟାୟ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମ ସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କୁହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି, ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ ଭକ୍ଷି। ନାରଦୁବାଚಂ କୃଷ୍ଣାಂ କୃଷ୍ଣତନୁ ସାକ୍ଷାତ ବେଶି ଦେବୋ ମହେଶ୍ୱର ତତ୍ସଙ୍ଗ ମହାପ୍ରଭାବାସಂ କାଳବକ୍ରಂ ଚତୁର୍ମୁଖಂ ତଥା ପୀଡ଼ସ୍ତମୁତ୍ପତ୍ତି କାର୍ତ୍ତିକସ୍ୟାମିତାಂ ଶୃଣୁ। ସେ କଥା ଶୁଣ ମହାରଥ, ସେ କୃଷ୍ଣବେଣୀ ନାମେ ତୀର୍ଥ। ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ ଏକା ବେଲେ କୃଷ୍ଣ ସୁମରେ ପ୍ରାତ କାଳେ ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ। ଅନ୍ତେ ଲଭଇ ବିଷ୍ଣୁପୁର ଯାବତ ରବି ନିଶାକର ତାବତ ଆଉ ବିଷ୍ଣୁ ଆଳେ ସେ କୃଷ୍ଣ ବେଣୀ ତୀର୍ଥ ସ୍ଥଳେ। ଏମନ୍ତେ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ। ନାରଦ କହୁଛନ୍ତି ପୃଥୁରାଜାଙ୍କୁ, ଯେତେ ତୀର୍ଥ ଅଛି, ଆପଣମାନେ ତୀର୍ଥ କଥା ଜାଣିଛନ୍ତି, ଗଙ୍ଗା, ଗୋଦାବରୀ, ନର୍ମଦା, ତାପ୍ତି, ସରଜୁ ଆଦି ଯେଉଁ ପୁଣ୍ୟ ନଦୀ ଗୁଡ଼ିକ ରହିଛି, ତନ୍ମଧ୍ୟରେ କୃଷ୍ଣବେଣୀ ନାମରେ ଏକ ପୁଣ୍ୟତୀର୍ଥ ନଦୀ ଅଛି। ସେ କୃଷ୍ଣବେଣୀ କୂଳରେ କ'ଣ ଘଟିଥିଲା?
ସେ ବ୍ରତକୁ କିଏ ପାଳନ କରିଥିଲେ, ଏ କଥା ନାରଦ ପୃଥୁରାଜାଙ୍କୁ ଶ୍ରବଣ କରାଉଛନ୍ତି। ପୁଛି ପୁଣି ପୁଛଇ ନର ନାହା, ଭୂମୁନି କତେ ମୋତେ କହ ତାହା, ଏମନ୍ତେ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ସେ ଉପୁଜିଲା କାହୁଁ, ସେ କଥା କହ ମହାଯତି, ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି। ପୃଥୁରାଜା ପଚାରୁଛନ୍ତି, ଏପରି ଯେଉଁ ତୀର୍ଥ କହୁଛନ୍ତି ଆପଣ ପୁଣ୍ୟ ତୀର୍ଥ, ସେ କୃଷ୍ଣାବେଣୀ ନାମ ଯେଉଁ ତୀର୍ଥ, ସେ ତୀର୍ଥର କ'ଣ ମାହାତ୍ମ୍ୟ ରହିଛି? ହେ ମହାଯତି, ନାରଦଙ୍କୁ ମହାଯତି ସମ୍ବୋଧନ କରିଛନ୍ତି। ନାରଦ ଆପଣ ଜାଣିଛନ୍ତି ସେ ମହର୍ଷି, ଚତୁର୍ଥ ଅବତାର, ଭଗବାନଙ୍କର ଚତୁର୍ଥ ଅବତାର। ତେଣୁ 24 ଅବତାର ମଧ୍ୟରେ ସେ ଏକ ଅବତାର ହେଉଛନ୍ତି ନାରଦ। ତେଣୁ ମହାଯତିଙ୍କୁ ପଚାରୁଛନ୍ତି ପୃଥୁରାଜା, ହେ ପୃଥୁରାଜା, ମୋତେ ସେ କୃଷ୍ଣାବେଣୀ ତୀର୍ଥର ସମସ୍ତ ବୃତ୍ତାନ୍ତ କୁହନ୍ତୁ। ନାରଦ ଉବାଚ, ଶୁଣ ରାଜନ ସାବଧାନେ, ଯେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମ କୃତେ, ଗୋବିନ୍ଦ ଶଙ୍କର ସହିତେ ସକଳ ସୁର ମୁନି ତୁଲେ, କର୍ଣ୍ଣେୟ ଗିରି ଶିଖ ଗଲେ, ପବିତ୍ର ସ୍ଥାନେ ରହି ସର୍ବେ, ସେ ଯଜ୍ଞ ବିଧି କୃତ୍ୟ ପୂର୍ବେ ସର୍ବେ ଜାଣନ୍ତି ବେଦବର, ଭିଆଇ ବହୁତ ସମ୍ଭାର, ଭୃଗୁକୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ, ବିଷ୍ଣୁ ପ୍ରୀତିରେ କରି ବାଞ୍ଛା, ଯଜ୍ଞ ସଂକଳ୍ପ କରେ ଇଚ୍ଛା, ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି ଆମ ବାକ୍ୟ ଶୁଣ, ଯେ ତୁମ୍ଭେ ଶ୍ରେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା, ସେ ଯେ ଆମ୍ଭର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ। ସେଠି ଦେବତାମାନଙ୍କ ସହିତ ସେ ଯଜ୍ଞ ଯେଉଁ ଆଚରଣ କରୁଛନ୍ତି, ସେ ଯଜ୍ଞରେ ଭୃଗୁଙ୍କୁ ଆଚାର୍ଯ୍ୟ ରୂପରେ ବରଣ କରିଛନ୍ତି ଏବଂ ସମସ୍ତ ଦେବତା ମାନେ ସେଠାରେ ବସି ଯଜ୍ଞକୁ ସମ୍ପାଦନ କରୁଛନ୍ତି ସେ କୃଷ୍ଣବେଣୀ ତୀର୍ଥରେ। ଭୃଗୁଙ୍କ ଆଚାର୍ଯ୍ୟ ବରଣୀ ବିଧାତା ବରିଲେ ଆପଣେ, ବିଷ୍ଣୁ ପ୍ରୀତିରେ କରି ବାଞ୍ଛା, ଯଜ୍ଞ ସଂକଳ୍ପେ କରେ ଇଚ୍ଛା। ବିଷ୍ଣୁଙ୍କୁ ଚାହିଁ ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି ଆମ୍ଭ ବାକ୍ୟ ଶୁଣ, ଯେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା, ସେ ଯେ ଆମ୍ଭର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ। ସେ ଯେ ତାଙ୍କ ମାତା ତୁମ୍ଭ ନାରୀ, ବିଶେଷ ଜ୍ୟେଷ୍ଠ ନାମ ଧରି, ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳକୃତ୍ୟ ଘେନି, ହେ ସଭାଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା ସାବିତ୍ରୀ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଯେ ସାୟକାଳ ରୂପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ଭୃଗୁ ଋଷି କହୁଛନ୍ତି, ବ୍ରହ୍ମାଙ୍କର ଯେଉଁ ତିନି ପତ୍ନୀ ରହିଛନ୍ତି, ଜଣେ ହେଉଛନ୍ତି ଗାୟତ୍ରୀ, ସାବିତ୍ରୀ ଏବଂ ସରସ୍ୱତୀ। ସୁରା ବା ସରସ୍ୱତୀ, ଏ ତିନି ଜଣଙ୍କର, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଏ ତିନି ଜଣ ହେଉଛନ୍ତି, ଜଣେ ହେଉଛନ୍ତି ବ୍ରହ୍ମା ମାନେ ସକାଳ ସାୟଙ୍କାଳ, ଜଣେ ମଧ୍ୟକାଳ ଏବଂ ପ୍ରାତକାଳ। ତେଣୁ ପ୍ରାତକାଳରେ ଗାୟତ୍ରୀଙ୍କ ଉପାସନା, ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଗାୟତ୍ରୀଙ୍କର ଯେଉଁମାନେ ଜପ କରନ୍ତି, ପ୍ରାତକାଳ ଗାୟତ୍ରୀ ଜପ କରାଯାଏ। ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରନ୍ତି ଯେଉଁମାନେ, ସେମାନଙ୍କର ସମସ୍ତ ପାପ ତାପ ଖଣ୍ଡନ ହୋଇଥାଏ। ତେଣୁ ପ୍ରଭାତ କାଳେ ଗାୟତ୍ରୀରେ ଏ ତିନି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନ ବିଚାରି କର ସାବଧାନେ, ପ୍ରଥମେ ସୁମରିଲେ ସନ୍ଧ୍ୟା, ଯଜ୍ଞ ଆରମ୍ଭେ ହେବ ଧନ୍ଦା। ଏଥକୁ ମୋର ବୋଲ କର, ଯଜ୍ଞ ଗାୟତ୍ରୀ ନାମ ଧର। ସେ ପ୍ରାତଃ କାଳେ ଦିନ ଆଦି ସଂକଳ୍ପେ ସୁମରିବ ଯଦି, ଯଜ୍ଞ ହୋଇବ ବିଧି ମତେ ତାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁଖ ଶୁଣି ନିଶ୍ଚୟ କଥା ବୋଲି ଜାଣି, ସକଳ ମୁନି ସନମତେ ବିଧାତା ସୁମରିଲେ ଚିତେ, ଗାୟତ୍ରୀ ନାମ ସୁମରଣୀ ଆସି ମିଳିଲେ ତତକ୍ଷଣେ। ଭୃଗୁ ଋଷିଙ୍କର କଥାକୁ ଶ୍ରବଣ କରି ସମସ୍ତ ସାଧୁସନ୍ତମାନେ ଯଜ୍ଞ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ନା ଠିକ୍ ଅଛି, ପ୍ରଥମେ ଆମେ ପ୍ରାତଃକାଳ ଯେଉଁ ଗାୟତ୍ରୀଙ୍କୁ ସ୍ମରଣ କରିବା ଓ ଯଜ୍ଞ ଗାୟତ୍ରୀଙ୍କ ନାମକୁ ଉଚ୍ଚାରଣ କରି ସେ ଯଜ୍ଞକୁ ଆରମ୍ଭ କଲେ। ଏବଂ ଯଜ୍ଞରେ ପ୍ରଥମେ ଗାୟତ୍ରୀ ନାମକୁ, ଗାୟତ୍ରୀ, ସେଥିପାଇଁ ଆମେ ପ୍ରଥମେ ଯେତେବେଳେ ଆହୁତି ପ୍ରଦାନ କରୁଛେ, ପଞ୍ଚବ୍ୟାହୁତି ହବନ ଯେତେବେଳେ କରୁଛେ, ଓମ୍ ଭୂ ସ୍ୱାହା, ଭୁବଃ ସ୍ୱାହା, ସ୍ୱଃ ସ୍ୱାହା, ଓମ୍ ଭୂର୍ଭୁବ, ଏଇ ଯେଉଁ ଚାରିଜଣ ବ୍ୟାହୁତି ହୋମ ହେଉଛି, ପ୍ରଥମେ ଗାୟତ୍ରୀଙ୍କୁ ଆହୁତି ଦେଲା ପରେ ସମସ୍ତ ଦେବତାଙ୍କୁ ଦିଆଯାଇଥାଏ। ତେଣୁ ପ୍ରଥମେ ଯଜ୍ଞର ମୁଖ୍ୟ ଯଜ୍ଞ ଗାୟତ୍ରୀ ନାମ ଉଚ୍ଚାରଣ କରି ସମସ୍ତେ ଯଜ୍ଞକୁ କରିବା ଉଚିତ। ସେହିପରି ଭାବରେ ଭୃଗୁଙ୍କର କଥା ଅନୁସାରେ ସମସ୍ତ ଋଷିମାନେ ସମ୍ମତ ଦେଲେ ଏବଂ ଯଜ୍ଞ ଗାୟତ୍ରୀକୁ ଆରମ୍ଭ କଲେ। ଯଜ୍ଞ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ହବନ କାର୍ଯ୍ୟ ଆରମ୍ଭ କଲେ। ତାପରେ କି କ'ଣ କରିବେ ଦେଖନ୍ତୁ। ବ୍ରହ୍ମାଙ୍କୁ ଦକ୍ଷିଣ ପାରୁଷେ ସେ ବେଦୀ ମିଳିଲେ ହରସେ, ତାହାଙ୍କୁ ଘେନି ବେଦପତି ଯଜ୍ଞର ସଂକଳ୍ପ କରନ୍ତି। ଦକ୍ଷିଣେ ତ ବ୍ରହ୍ମାସନ। ଆମେ ଯଜ୍ଞ ଯେତେବେଳେ କରୁଛେ, ଦକ୍ଷିଣ ପଟେ ଗୋଟେ ବ୍ରହ୍ମାଙ୍କର ଆସନ ଦିଆଯାଏ। ତେଣୁ ବ୍ରହ୍ମାଙ୍କୁ ଦକ୍ଷିଣ ପାରୁଷେ ସେ ଦେବୀ ମିଳିଲେ ହରସେ, ତାହାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତ୍ୱରା ସନ୍ନିଧି ମିଳିଗଲେ ଆସି କହନ୍ତି ସଭା ସମଦର୍ଶୀ, ତୁମ୍ଭେ ସକଳ କଥା ଜାଣ, ମୋ ବାଣୀ ସମସ୍ତେ ହେ ଶୁଣ। ତୁମ୍ଭର ସଞ୍ଚିଲା ସଞ୍ଚିଲା ଜଗତ ଯଜ୍ଞରେ ଯେତେ ବିଧି ମତ, ଏବେ ଅକୃତ କୃତ୍ୟ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞ ନ ବରିଲ। ଅପୂଜ୍ୟ ଜନେ କରି ପୂଜା ବିବେକ ପଣେ କଲ ତେଜା। ଏଦେଶେ ଏମନ୍ତ ବିଚାର ଲଘୁତ୍ୱ ଜନେ ସୁପକାର। ସେ ଦେଶେ ନିଶ୍ଚୟ ଧର୍ମ ହାନି, ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି ଅବଶ୍ୟ ଉପୁଜଇ ଏତେ ଅକୃତ୍ୟ ଶୁଭଇ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚୟ ଆଶାରେ କଲ ବୃଥା। ଏଠାରେ ଅଛ ଯେତେ ଲୋକ ଜଡ଼ରେ ପ୍ରାୟ ବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ମୋ ସେ ମୋର ସାନ ସପତଣୀ। ତାହାଙ୍କୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛି କରି। ଏଣୁ ଅଚେତ ସର୍ବଜନ ମୋର ଶାପ୍ୟକୁ ଯୋଗ୍ୟ ମାନ। ବ୍ରହ୍ମା ସହିତ ସୁର ମୁନି ସମସ୍ତେ ମୋର ଶାପ ଘେନି। ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହିଯାଅ ବେଗେ। ସୁରାବଚନେ କୋପ କରେ କ୍ରୋଧେ ବୋଲନ୍ତି ଗାୟତ୍ରୀ, ତୋର ଗୃହସ୍ଥ ଏକା ବହି ମୁଁ ତ ନୋହିଲେ କିଛି ନାହିଁ। ତହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ଶାପ। ଏ ଦୋଷ ତୁହି ହୁଅ ନଦୀ ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟ ଅନ୍ୟ ସାପେ ସର୍ବେ ତକ୍ଷଣ ନଦୀ ରୂପେ। ପର୍ବତେ ନ ପାରିଲେ ରହି ଅଷ୍ଟ ଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ ଶୁଣ ହେ ନଦୀଙ୍କର ନାମ। ଯେ ହରିହର ଏକ ଦେହେ ସେ କୃଷ୍ଣବେଣୀ ନାମ ହୋଇ। ପଶ୍ଚିମେ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କଳଦେମୀ ନାମେ। ପୂର୍ବ ଦିଗକୁ ବିଜେ କରି ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଏହିପରି ଭାବରେ ଯେତେବେଳେ ସୁରା ଯେହେତୁ ଜ୍ୟେଷ୍ଠା, ତେଣୁ ତାଙ୍କୁ ଯଜ୍ଞରେ ବରଣ କରି ଗାୟତ୍ରୀଙ୍କୁ ଯେତେବେଳେ ଯଜ୍ଞ ଗାୟତ୍ରୀ ଉଚ୍ଚାରଣ କରି ହବନ କରୁଥିଲେ, ଏସବୁ ସୁରା ଆସି ପହଞ୍ଚି ଋଷିମାନଙ୍କ ସହିତ ଏମାନଙ୍କୁ ସମସ୍ତଙ୍କୁ ଶାପ୍ୟ ଦେଲେ ଯେ ତୁମେମାନେ ଅଷ୍ଟ ଦିଗକୁ ନଦୀ ହୋଇ ଅଷ୍ଟ ଦିଗକୁ ବହିଯାଅ, ନଦୀ ରୂପ ହୋଇଯାଏ। ତାହାକୁ ଦେଖି ଗାୟତ୍ରୀ ମଧ୍ୟ ତାଙ୍କୁ କହିଲେ, ତୁମେ ଯେ ନ ବୁଝି ଯେହେତୁ ଆମକୁ ଶାପ୍ୟ ଦେଲ, ତୁମେ ମଧ୍ୟ ନଦୀ ହୋଇଯାଅ। ଏହିପରି ଭାବରେ 8ଟି ନଦୀ ସେମାନେ 4 8 ଦିଗକୁ ବହିଗଲେ, ସବୁ ଚାରି ଦିଗ ଏବଂ ଚତୁର୍କୋଣକୁ ବହିଗଲେ, ସେ ସବୁ ନଦୀ ହେଇଗଲେ। କ'ଣ କ'ଣ ନା, ଯେହେତୁ ହରିହରଙ୍କର ଏକ ଦେହୀ, ତେଣୁ ହରିହରଙ୍କର ଯେଉଁ ମିଶ୍ରଣ ନଦୀ ହେଲେ କୃଷ୍ଣବେଣୀ ନାମ ବହନ କଲେ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ ଏ କଳଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଉତ୍ତର ଦିଗରେ ସରସ୍ୱତୀ, ଦକ୍ଷିଣରେ ଗୋମତୀ ନଦୀ ପ୍ରବାହିତ ହେଲେ। ଯେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ସୁରାଙ୍କ ନାମ ସରସ୍ୱତୀ ନଦୀ। ଯେ ସୁରା ଯିଏ ଥିଲେ ସେ ହେଉଛନ୍ତି ସରସ୍ୱତୀ ନଦୀ ନାମ ବହନ କଲେ ଏବଂ ଗାୟତ୍ରୀ ଯିଏକି ଗୋମତୀ ନାମ ବହନ କଲେ। ଆବର ଯେତେ ସୁର ଗଣେ ନଦୀ ସ୍ୱରୂପ ଜଣେ ଜଣେ ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳ ପଥ ସେ କୃଷ୍ଣ ବେନି ନାମ ତୀର୍ଥ, ତହିଁ ସେ ସ୍ନାନ କରେ ଯାଇ ସେ କୋଠି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ତହିଁ ଅନ୍ୟର ଫଳ କେହି ନାହିଁ। ଯେ ଶୁଣେ କୃଷ୍ଣବେଣୀ କଥା ତାର ହରହି ସର୍ବ ବ୍ୟଥା। ଅନ୍ତେ ଲଭଇ ବିଷ୍ଣୁ ଦାସ ମଣଇ ମହାଦେବ ଦାସ। ଜୟ ଜୟ ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶ ଅଧ୍ୟାୟ। ସରସ୍ୱତୀ ନଦୀ ଆଉ ଗୋମତୀ ନଦୀ, ଗାୟତ୍ରୀ ବା ସରସ୍ୱତୀ। ସୁରା ଯେହେକି ସରସ୍ୱତୀ ଆଉ ଗାୟତ୍ରୀଙ୍କର ନାମ ଅନୁସାରେ ଗୋମତୀ। ଉତ୍ତରରେ ରହିଲେ ସରସ୍ୱତୀ ଏବଂ ଗାୟତ୍ରୀ ରହିଲେ। ତେଣୁ ଗାୟତ୍ରୀ ଆଉ ସରସ୍ୱତୀ ଆଉ ଗାୟତ୍ରୀଙ୍କର ଯେଉଁ ଦୁଇଟି ନଦୀ, ଗୋମତୀ ନଦୀ ଆଉ ସରସ୍ୱତୀ ନଦୀ, ଏ ଦୁଇଟି ଅତି ପବିତ୍ର। ତେଣୁ ଏଇ ନଦୀର ସମସ୍ତ ଦେବତାମାନେ ଯେତେବେଳେ ଦେବୀମାନେ ଜଳରୂପ ଧାରଣ କଲେ, ତେଣୁ ସହସ୍ର ସଂଖ୍ୟା ଜଳପଥେ ସେ କୃଷ୍ଣବେଣୀ ନାମ ତୀର୍ଥ। ତେଣୁ ସେ ସମସ୍ତ ତୀର୍ଥର ପୁଣ୍ୟ ସ୍ୱରୂପ ସେ ତୀର୍ଥର ନାମ ହେଲା କୃଷ୍ଣବେଣୀ। ତେଣୁ ଏଇ କୃଷ୍ଣବେଣୀର ମାହାତ୍ମ୍ୟକୁ ଶ୍ରବଣ କଲେ ସମସ୍ତ ପାପ ତାପ ଖଣ୍ଡନ ହୁଏ। ଜୟ ଜଗନ୍ନାଥ। ଆର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ ଆପଣ ଶ୍ରବଣ କରିବେ।